ଫାଇନାଲି ଆମର ଯେଉଁ ପଖାଳ ଦିବସରେ ଆମର ଭୂମିକା ଆଉ ସୁରାଜ ବାରିକ ଆମର ପଖାଳ ଖାଉଛନ୍ତି। କିପରି ଭାବେ ତାଙ୍କୁ ପଚାରିଦେବା, ପଖାଳ ଦିବସରେ କେତେ ଏନ୍ଜୟ କଲେ। ଭାଇ, ଆପଣ କେତେ ଏନ୍ଜୟ କଲେ ପଖାଳ?
ଫାଇନାଲି ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ, କାହିଁକି ନା ଆଜି ଆମର ପଖାଳ ଦିବସ। ପଖାଳ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ SMB blogs video channel ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ବାବା, ଏଠି କି କି ମସଲା ପଡ଼ିଛି?
ବର୍ତ୍ତମାନ ପାଇଁ ଆମର ଯେଉଁ ଚିକେନର ବର୍ତ୍ତମାନ ପାଣି ଢାଳା ହେଇଛି, ପୁରା ଫ୍ରେଶ୍ ମାଲଟା ଆଜି। ଏଇଟା ବାବା ଗଞ୍ଜା ନା କାଟୁଲ? କାଟୁଲଟା ବଞ୍ଚା ମାନେ କାଟୁଲଟା କାଲି ରାତିରେ ମାରିକି ଖାଇ ଦେଇଥିନୁ। ଆଜି ପଖାଳ ଦିବସ ବୋଲି କ'ଣ କରିବୁ, କେଣେ ଚାଖଣା ପାଇଲୁନି। ମଟନଟା ବର୍ତ୍ତମାନ ପାଇଁ ମଟନ ନୁହେଁ, ମଟନ ମାନେ ମଟନ ପୁଣିଆ, ପୁରା ଦେଶୀ ମାଂସ, ପୁରା ମଟନ ପୁଣିଆ। ଆଉ ହେଉଛି ତାକୁ ବର୍ତ୍ତମାନ ଟିକେ ସିଝିବା ପାଇଁ ତାକୁ କଢ଼ା ଭିତରେ ରଖାହେଇଛି, ଥାଳି ଢଙ୍କଡ଼ା ଯାଇଛି ବର୍ତ୍ତମାନ ପାଇଁ। ଆଉ ଆପଣମାନେ ତ ଭାବିଥିବେ ଗ୍ୟାସ୍ ଠାରୁ ଚୁଲି ରାନ୍ଧାଟା ଆହୁରି ବଢ଼ିଆ ବଢ଼ିଆ ଭଲ ଲାଗେ।
ଲୋ ମା।
ସେଇ ଭାଇ ଜଣଙ୍କୁ ଚିକେନ ହଉଥିବା ବେଳେ ଟମାଟୋ ପୋଡ଼ି ଖାଇବେ ନା, ଆଉ ସହ୍ୟ କରିପାରୁନାହାନ୍ତି। ବାବା, ଚିକେନଟା ରେଡ଼ି ହେଇଛି ନା? ବାବା, ଚିକେନ ରେଡ଼ି ନା? ପୁରା ପୁରା ଓକେ ହେଇଛି ବର୍ତ୍ତମାନ ପାଇଁ, ଆଉ ପୁରା ଟେଷ୍ଟି ଟେଷ୍ଟି ହେଇଥିବ। ଦେଖନ୍ତୁ ଆପଣମାନେ ସିଧାସଳଖ ଆଜି ପଖାଳ ଦିବସରେ ମାନେ ଆମର ଚିକେନ କଷା ପଖାଳ ଦିବସରେ। ଚାଲନ୍ତୁ ଫାଇନାଲ।
ଆସନ୍ତୁ ଭାଇମାନେ, କିନ୍ତୁ ରୋଷେଇ ଶିଖିନାହାନ୍ତି, କିନ୍ତୁ ବାବା ତାଙ୍କୁ ଶିଖେଇ ଦଉଛନ୍ତି। ସେ କିନ୍ତୁ ବମ୍ବେରେ ରହିଛନ୍ତି, ସେ ରୋଷେଇ ଶିଖିନାହାନ୍ତି, ତାଙ୍କୁ କିନ୍ତୁ ଶିଖା ଯାଉଛି।
ବର୍ତ୍ତମାନ ପାଇଁ ମୁଁ ଟ୍ରେନିଂ ପିରିୟଡ଼ରେ ଅଛି। ରୋଷେଇ କରିବା ଶିଖୁଛି ଧୀରେ ଧୀରେ। ଆଉ ସେଇ ମାଧବ ଭାଇଙ୍କୁ ଅନୁରୋଧ କରିକି କହୁଛି, କ୍ୟାମେରା ସିଧାସଳଖ ଦେଖନ୍ତୁ। ମାନେ ପଛ ଆପଣମାନେ କେମିତି ଅଛନ୍ତି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାପରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି, ସବସ୍କ୍ରାଇବ୍ ଆପଣମାନେ କରିବେ, କଲେ ହିଁ ଆପଣଙ୍କୁ ନୋଟିଫିକେସନ୍ ଯିବ ଭଲ ଭାବରେ।
କିନ୍ତୁ କଞ୍ଚା କାଟି ଖାଇଦେଲେଣି।
No, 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 no.
ହଉ।
ଯେହେତୁ ଆମର ନବୀନ ସାର୍ଙ୍କର ଯୋଉ ଭଲ ଭଲ ଅନୁମତି ଚିନ୍ତାଧାରା ନେଇ କହିଛନ୍ତି ଯେ କି ପଖାଳ ଦିବସ ପାଳନ କର, କାହିଁକି ନା ପଖାଳ ଦିବସ ହେଲା ଓଡ଼ିଶାର ଯୋଉ ଓଡ଼ିଆ ମାନଙ୍କ ପାଇଁ ବହୁତ ଗର୍ବିତର ଦିନ। ଯାଇକି ପଖାଳ ଖାଇବା। ବହୁତ ଟେଷ୍ଟି ହେଇଛି ପଖାଳ ଭାତକୁ ଆଉ ଚିକେନ କଷା, ସେ ପୁଣି ଦେଶୀ କୁକୁଡ଼ା। ୱାଓ, ଦେଖନ୍ତୁ ବହୁତ ଟେଷ୍ଟି ହେଇଛି। ଆମର ଆଜି ପଖାଳ ଦିବସ, ମାନେ ପଖାଳ ଦିବସ ସବୁ ତ ଅଲ୍ ଓଡ଼ିଶା ମାନେ ପଖାଳ ଦିବସ ପାଳନ କରନ୍ତି, କିନ୍ତୁ ସବୁଠାରୁ ଆମ ଫ୍ୟାମିଲି ଆଜି ପଖାଳ ଦିବସ ପୁରା ମଜାଦାର ହେଇଛି। ଆଉ କିଏ ବନେଇଥିଲା ମା? ମୋ ବାବା କହୁଛି ମୁଁ ବନେଇଥିଲି, ମା କହୁଛି ମୁଁ ବନେଇଥିଲି, କିଏ ବନେଇଛି ମୁଁ ଜାଣିପାରୁନି। ଗରମ ଦିନ ପାଇଁ ପଖାଳ ଭାତ ସବୁଠୁ ବେଷ୍ଟ। କୋଉଠି ବନ୍ଦ କରିବୁ? ଦେଶୀ ଚିକେନ ଛିଡ଼ୁନି ତ, ସେଟା ଟିକେ କଷ୍ଟ ହଉଛି ମତେ। କିଏ? ଖରାବେଳେ ବାହାରକୁ ଗଲେ, ବାହାରକୁ ବାହାରିଲେ ଛତା ଆଉ ଟକ ତୋରାଣୀ, ଜୁତା, ମାସ୍କ, କରୋନା ପାଇଁ ମାସ୍କ,
ପାଣି ବୋତଲ ନେଇ ହାତରେ ଯିବ।
ପାଣି ବୋତଲ ସବୁ ସାଙ୍ଗରେ ନେଇକି ଯିବ, ଯେହେତୁ ଅଂଶୁଘାତର ଆକ୍ରମଣ ଆଉ ହବନି।
ଷ୍ଟାର୍ଟ।
ଆମେ କ୍ୟାମେରାମ୍ୟାନ ଭାଇକୁ କହୁଛୁ ଯେ କି ମୋ ଚ୍ୟାନେଲର ପାର୍ଟନର ଚିନୁ ଭାଇ, ସେ ଆସି ଆମର ଦେଖାଦେବେ ସିଧା ଆସି ଦେଖେଇ ଦିଅନ୍ତୁ। ଏଇଠି ଦେଖନ୍ତୁ, ଯୋଉ ଆଜି ପଖାଳ ଦିବସରେ ମତେ ଆଜି ବଢିଆ ବହୁତ ଭଲ ଲାଗୁଛି ପଖାଳ ଦିବସ, କାହିଁକିନା ଆମର ଯୋଉ ଆମର ଚିକେନ ନା ଓ ପଖାଳ ଦିନେ ଚିକେନ ଖାଉଛି। ୱାଓ, ତୋତେ କଣ? ହଁ ନା ଲୋ, ପଖାଳ ଭାତ ଚିକେନ ଖାଉଛି, ଜ୍ୱର। ହାତଟାକୁ ଧୋଇ ସାରିଲୁଣି କହିକି ପଖାଳ ଭାତରେ ହାତଟାକୁ ଧୋଇ ସାରିଲୁଣି।
ତୁ ବି ଖାଇପାରିବୁ,
କାଇଁ ଲୋ ଚିକେନ? କି ଚିକେନ ଲୋ ଝିଅ? କାନୁ କି ଚିକେନ? ଜୋରୁ କହୁନୁ। ଦେଶୀ।
ଭାଇମାନେ।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ଟିକେ ହାଇ କରିଦେଲୁ।
ହାଇ।
ହାଇ କରିଦେଲୁ।
ହାଇ।
ଦେଖନ୍ତୁ ଦାନ୍ତ। ଆଉ ଫାଇନାଲି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।